ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଏବଂ ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଏବଂ ସୁସ୍ଥରେ ଥିବେ। ଚାଲନ୍ତୁ ଆଜି ଦେଖିବା ପୋଇ ଥୋଡ଼ ଏବଂ ଚିଙ୍ଗୁଡ଼ି ଶୁଖୁଆ ବଡ଼ି ମେଞ୍ଚି ମେଞ୍ଚି କରିବା। ତା ପାଇଁ ମସଲା ବାଟି ଆଣିଛି, ଅଦା, ରସୁଣ, ଜିରା, ସୋରିଷ। ଏବେ ଚାଲନ୍ତୁ ଚିଙ୍ଗୁଡ଼ିଟାକୁ ଭାଜିବା। କଡ଼କା ତାତିଗଲାଣି, ତେଲ ଟିକେ ପକାଇବା। ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ଟିକେ ନ ଭାଜିଲେ ଆଇଁଷିଣିଆ ଲାଗିବ। ଟିକେ ଭଲସେ ଭାଜିଦେବା। ଏବେ ଚିଙ୍ଗୁଡ଼ିଟା ହେଇଗଲା, ତାକୁ ଏବେ ଆମେ କାଢ଼ିଦେବା। ଏବେ ତେଲ ପକାଇବା। ଏବେ ବଟା ଯାଇଥିବା ମସଲାକୁ ପକାଇବା। ହଳଦୀ ଗୁଣ୍ଡ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ଏବେ ଲୁଣ ପକାଇବା। ଚିଙ୍ଗୁଡ଼ି ଶୁଖୁଆ ଯେହେତୁ ଲୁଣ ପଡ଼ିଛି, ଆମେ ସ୍ୱାଦ ଅନୁସାରେ ଦେଖିକିରି ଲୁଣ ପକାଇବା। ଏବେ ମସଲା ହେଇଗଲାଣି। ଯେହେତୁ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ଏବେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବା ତାକୁ। ପକେଇକି ଗୋଳେଇ ଦେବା। ଦେଖନ୍ତୁ, ଆ ଦେହରେ ସାରୁ, ଆଳୁ ଆଉ ପୋଇଥଡ଼ ଏସବୁ ପଡ଼ିଛି। ଏବେ ୟାକୁ ଆମେ ଚିଙ୍ଗୁଡ଼ି ଦେହରେ ଢାଳିଦେବା। ଏବେ ଅଳ୍ପ ଟମାଟର, ଗୋଟା ଟମାଟର ଦେଇଦେବା। ଦେଇକିରି ୟାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା। ଟିକେ ଭଲସେ ଗୋଳେଇ ଦେବା। ତା ଦେହରେ କିଛି ପାଣି ଦେବା ସିଝିବା ପାଇଁ। ସାରୁ, ଆଳୁ, ପୋଇ ଟିକେ ସିଝିବ ଯେହେତୁ, ପାଣି ଟିକେ ଦେବା। ଦେଇକି ଘୋଡ଼େଇ ଦେବା ଆକୁ। ଘୋଡ଼େଇ ଦେବା ଏବେ। ଏବେ ଦେଖନ୍ତୁ, ସିଝି ସିଝି ଆସିଲାଣି ଟିକେ, ଆଉ ଟିକେ ପାଣି ଅଛି, ଆଉ ଟିକେ ଶୁଖିବାକୁ ପଡ଼ିବ। ଟମାଟୋକୁ ଆ ଦେହରେ ମାରିଦେବା।
ପତ୍ର ପକେଇଦେବା। ଏବେ ହେଇଗଲା ରେଡ଼ି ଚିଙ୍ଗୁଡ଼ି ଶୁଖୁଆ, ପୋଇ ଥୋଡ଼, ସାରୁ ଆଳୁ ପଡ଼ି ମେଞ୍ଚେ ମେଞ୍ଚେ। ଚାଲନ୍ତୁ ଖାଇବା। ଖାଇ କେମିତି ହେଇଛି ଦେଖିବା। ଖା। ଚିଙ୍ଗୁଡ଼ି ମେଞ୍ଚେ ମେଞ୍ଚେ ହେଇଛି, ଖାଉନୁ, କେମିତି ଲାଗୁଛି କହୁନୁ? କେମିତି ଲାଗୁଛି?